କଳାବୁଦାରେ କାଳମୁଣ୍ଡି ପୋକ ଆତଙ୍କ ଲୋକଙ୍କୁ କରୁଛି କଲବଲ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କଳାବୁଦା ଗାଁ ଲୋକଙ୍କ ନିଦ ହଜାଇ ଦେଇଛି କଳାମୁଣ୍ଡି ପୋକ। ପ୍ରଥମେ ହେକ୍ଟର ହେକ୍ଟର ବିରି ଫସଲ ଖାଇ ସଫା କରିବା ପରେ ଏବେ ଲକ୍ଷାଧିକ ସଂଖ୍ୟାରେ ଜନବସତିକୁ ପଶି ଆସୁଛନ୍ତି। ରାସ୍ତାଘାଟ, ଗଛ, ଘର ଭିତର, ବାହାର, ଚୁଲି, ଖାଇବା ଜିନିଷ ଯେଉଁଠି ଦେଖିବ ଏହି ପୋକ ସାଲୁବାଲୁ ହେଉଛନ୍ତି। ପାଖାପାଖି ସପ୍ତାହେ ହେଲାଣି ପୋକଙ୍କ ପ୍ରାଦୁର୍ଭାବରେ ଅତିଷ୍ଠ ହୋଇଗଲେଣି ଗାଁ ଲୋକେ।
ସେ ବିରି କିଆରିରୁ ଉଠି ଆସୁଛନ୍ତି ଆଉ ଖୁଆଇ ପିଆଇ ଦେଉନାହାନ୍ତି, କୌଣସି ରୋଷେଇ କରେଇ ଦେଉନାହାନ୍ତି। ଆଉ ବିରି କିଆରି ସବୁ ନଷ୍ଟ କରିଦେଲେଣି। ପିଲା କୌଣସି ଖାଇ ପାରୁନାହାନ୍ତି ନା ଟିକେ ଲାଟ୍ରିନ୍ ଯାଇପାରୁନାହାନ୍ତି ନା ଗାଧେଇବାକୁ ଯାଇପାରୁନାହାନ୍ତି। ସବୁଆଡ଼େ ପୋକ ଆଉ।
ଘର ଭିତରେ ପଶିଯାଉଛନ୍ତି?
ହଁ, ଘର ଭିତରେ ବିଛଣାରେ ହେଇଯାଉଛନ୍ତି।
କେମିତି ଚଳୁଛ ପୁଣି?
ଚଳୁଛୁ କଣ ଏମିତି କଣ ହଇରାଣରେ ଚଳୁଛୁ ଆଉ।
4, 5, 6 ଦିନ ହେବ ପ୍ରବଳ ମାତ୍ରାରେ ଚାଲୁଛନ୍ତି, ଯାହାଫଳରେ ଆମେ ଘରେ ରୋଷେଇ ବି ବନ୍ଦ ହେଇଗଲାଣି, ହୋଟେଲରୁ ଆଣି ଖାଉଛୁ। ଛୁଆ ପିଲା ଘର, କେମିତି କ'ଣ ନେଇକରି ଆମେ ଚଳିବୁ? ଆଜି ଆମ ପ୍ରଶାସନକୁ ଆଜି ଇଏ କରିଥିଲୁ, ଆମ ଆସିଥିଲେ BDO, ଏ ଯେଉଁ ତହସିଲଦାର ତଥା ଇରିଗେସନ, ଏ ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟର ଲୋକମାନେ ଆସିଥିଲେ, ଦେଖିକି ଯାଇଚିନି। କ'ଣ ତାଙ୍କର ପ୍ରତିକାର କରିବେ ସିଏ ନାହିଁ, ଆମେ ସେଇ ଦ୍ୱନ୍ଦ୍ୱରେ ରହିଛୁ ଆଉ।
ପରିସ୍ଥିତି ଏପରି ଯେ ରୋଷେଇ କରି ହେଉନି, ହୋଟେଲରୁ ଆଣି ଖାଉଛନ୍ତି। ଅନ୍ୟପଟେ ଆଉ କିଛି ଦିନରେ ଅମଳ ହେବାକୁ ଥିବା ବିରି ଫସଲ ପୋକ ନଷ୍ଟ କରିଦେବା ପରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। କେମିତି ପରିବାର ଚଳିବ, କେମିତି କରଜ ସୁଝା ହେବ, ଏସବୁ ନେଇ ଚିନ୍ତାରେ ଏବେ ଚାଷୀ।
ଘର ଦ୍ୱାରା ଏଇଭଳି ଭାବରେ ପୋକ 4 ଦିନ ହେବ ନା ଚୁଲି ଲଗେଇ ଦେଉଛନ୍ତି ନା କୌଣସି ଖାଦ୍ୟ। ଆପଣ ସିଧାସଳଖ ଚିତ୍ର ଦେଖେଇବି ଯେ ପାଣି କଳର ଚିତ୍ର ଦେଖନ୍ତୁ ଯେ ଟ୍ୟୁବୱେଲ୍ ପାଖରେ ହଜାର ହଜାର ସଂଖ୍ୟାର ଯେଉଁ ପୋକ, ନା ଏ ପାଣି ପିଇ ହେଉଛି ନା ଟାଙ୍କି ପାଣି ପିଇ ହେଉଛି। ଆମେ ବହୁତ ଅଶାନ୍ତିରେ ଅଛୁ 4 ଦିନ ହେବ। ଆଉ ଆପଣମାନଙ୍କ ଜରିଆରେ ସରକାରଙ୍କୁ, ପ୍ରଶାସନକୁ ନିବେଦନ, ଯେକୌଣସି ପ୍ରକାରର ସହାୟତା ଆପଣମାନଙ୍କ ଜରିଆରେ ହେଇପାରିବ, ଆମମାନଙ୍କୁ ଉଦ୍ଧାର କରନ୍ତୁ।
କାଳବିଣ୍ଡି ପୋକ ଆମେ ଦେଖୁଛୁ ଗତ 2-3 ଦିନ ହେଲା ଭୟଙ୍କର ରୂପରେ ସବୁ ଘର ଦ୍ୱାର ଭିତରେ ପଶି ଯାଉଛନ୍ତି। ପାଖାପାଖି 50ଟି ପରିବାର ଆ ଦେହରେ ସଫରର, ଆଉ 50 ଏକର ଜମିର ଚାଷ ପୁରା ନଷ୍ଟ। ବିରି ଟୋଟାଲ ଖାଇସାରିଲା ପରେ ସେମାନେ ବର୍ତ୍ତମାନ ଗାଁ ମୁହାଁ ହେଇଛନ୍ତି। ଏଭଳି ମାତ୍ରାରେ ସେ ଆସୁଛନ୍ତି ଯେ ଘର ଭିତରେ ସବୁ ଜିନିଷରେ ପଶି ଯାଉଛନ୍ତି। ଲୋକମାନେ ଆଉ ରୋଷେଇ କରିପାରୁନାହାନ୍ତି, ଖାଦ୍ୟ ଜିନିଷ ଖୋଲି ବି ପାରୁନାହାନ୍ତି, ପାଣି ବି ପିଇ ପାରୁନାହାନ୍ତି।
ତୁରନ୍ତ ପ୍ରଶାସନ ଏହି କାଳମୁଣ୍ଡି ପୋକକୁ ଦମନ କରିବା ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।